ଯୋଉ ବାତ୍ୟା ଆସୁଛି ରାମ, ସେଥିପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟେ ଆଶ୍ରୟସ୍ଥଳୀରେ ଆପଣ ଲୋକ ଆଣିକି ରଖିଛନ୍ତି। ଲୋକ ଏବେ ରାଜି ନାହାନ୍ତି ସେଠି ରହିବେ, ସେ ଚାହୁଁଛନ୍ତି ତାଙ୍କ ସେଇ ଘରେ ରହିକି ମରିଯିବେ, କିନ୍ତୁ ଏଠି ଉପାସରେ ମରିବେନି। କଣ ଅସୁବିଧା?
ନାଇଁ, ସେମିତି ତ କିଛି ଆପଣ ଯୋଉ ଆରୋପ ଲଗେଇଲେ, ସେମିତି କିଛି ତ ଅଭିଯୋଗ ହିଁ ଆମେ ଜାଣିନୁ କି ଶୁଣିନୁ। କାରଣ ତାଙ୍କର ପ୍ରଥମେ ଯେତେବେଳେ କାଲି ସେମାନେ ଆସିଲେ, ତା କାଲି ତ ସେମିତି 30 ଜଣ ପ୍ରଥମେ ଆସିଲେ, ତାପରେ 40 ଆସିଲେ, ତାପରେ ବଢ଼ି ବଢ଼ି ରାତିରେ 190 ଜଣ ହେଲେ। 190 ଜଣ ତ ଆଉ ରାତି ପାଇଁ ତ କିଛି ବ୍ୟବସ୍ଥା ନଥିଲା, ସେଥିପାଇଁ ତାଙ୍କୁ ଆମେ ହୋଟେଲରୁ ଆଣିକି ଦେଲୁ ଖାଇବା ପାଇଁ। ତାପରେ ସକାଳ ପାଇଁ ତାଙ୍କୁ ଶୁଖିଲା ଖାଦ୍ୟ ଆମେ ଦେଇଦେଇଛୁ। ତାପରେ ଯେତେବେଳେ ସକାଳ ହେଇଗଲା, ସକାଳରେ 10ଟାରେ ଆସିଲେ କିଛି 20, 30, 40 ହେଇ ଏବେ 380 ପାଖାପାଖି ଦୁଇଟି ସେଲ୍ଟରରେ ଅଛନ୍ତି। ସେଇ ହିସାବରେ ଯେତେବେଳେ ଆମେ ଏଠି ଆରେଞ୍ଜମେଣ୍ଟ ବ୍ୟବସ୍ଥା ହେଲା, ଆରେଞ୍ଜମେଣ୍ଟରେ ଆଗ ପ୍ରଥମେ 250 ଲୋକଙ୍କ ପାଇଁ ହେଲା, ତାପରେ 300 ଲୋକଙ୍କ ପାଇଁ ହେଲା, ଏବେ 400 ଲୋକଙ୍କ ପାଇଁ ହେଲା। ଖାଦ୍ୟ ପ୍ରସ୍ତୁତି ସରିଗଲାଣି, ଆପଣ ଯଦି ଆସିବେ ଦେଖିପାରିବେ। ଆଉ 10ରୁ 15 ମିନିଟ୍ ଭିତରେ ଖାଦ୍ୟ ପ୍ରସ୍ତୁତି ହେଇଯିବ।
କେତେଟା ବର୍ତ୍ତମାନ ସମୟ ହେଇଛି?
ଏବେ ତ ସମୟ ହେଇଛି ମ୍ୟାକ୍ସିମମ୍ ଟୁ 2:50।
ଏଠି ସେଲ୍ଟର ଯୋଉମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକ, ଘର ଦ୍ୱାର ଛାଡିକି ଆସିଛନ୍ତି, ଖାଇବା ଟାଇମଟା କେତେବେଳେ?
ଶୁଣନ୍ତୁ, ଖାଇବା ଟାଇମଟା ଯେ ଆପଣ କହିଲେ ଯେ ଖାଇବା ଟାଇମଟା ଜିନିଷ ତ ପ୍ରସ୍ତୁତି ଚାଲିଛି। ଏଠି ତ ମାନେ ସ୍କୁଲରେ ଆଙ୍କର ଚୁଲିର ଚୁଲି ଥିଲା, ଆମେ ଗ୍ୟାସ୍ ଆଣିଲୁ, 3ଟା ଗ୍ୟାସ୍ ଲାଗିକି ଚାଲିଛି। ଗୋଟେ 400 ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ ଯାହାହେଲେ ତ କିଛି ଟାଇମ୍ ଲାଗିବ ନା ନାହିଁ?
ତ ଯୋଉ ପ୍ରଶାସନ କହିଥିଲେ ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ନାଇଁ, ବ୍ଲକ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ପଞ୍ଚାୟତ ବି ପ୍ରସ୍ତୁତ ଅଛି, କିନ୍ତୁ ଟିକେ ଏବେ ଯୋଉ ଜିନିଷଟା ହେଇଛି ଏଟା ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ସମସ୍ତଙ୍କୁ କହିକିରି ମ୍ୟାନେଜ କରିବାକୁ ପଡ଼ିବ। ଆପରେ ସେ ଯୋଉ ସେକେଣ୍ଡ ଟାଇମଟା ହବ, ସେଇଟା ଆମେ 8ଟାରୁ 8:30 ଭିତରେ ଆମେ ତାଙ୍କୁ ଦେଇଦେବୁ।
ସେକେଣ୍ଡ ଟାଇମ୍ ମାନେ ବାତ୍ୟା ଗଲା ପରେ ହବ?
ବାତ୍ୟା ପରେ ଆଜି ଫେର ତା ଦେହରେ ରାତି ତାଙ୍କୁ ରାତି ଖାଦ୍ୟଟା ଫେର ଦିଆହବ ନା ନାହିଁ? ଫେର କାଲି ସକାଳୁ ଶୁଖିଲା ଖାଦ୍ୟ ତାଙ୍କୁ ଦିଆହବ ନାହିଁ? ସମସ୍ତ ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଟିକେ ମ୍ୟାନ୍ ପାୱାର ଟିକେ ସର୍ଟେଜ ଅଛି। ରୋଷେଇଆ ତ ବହୁତ କଷ୍ଟରେ ମିଳିଲେ, ଆଉ ଏଠି ମା ମାନେ 4 ଜଣଙ୍କୁ ଡାକିକିରି ଏଠି ତ ସରିଗଲାଣି, ମାନେ ଖାଦ୍ୟ ଅଲରେଡ଼ି ପ୍ରସ୍ତୁତି ସରିଗଲାଣି। ଯଦି ଆପଣ ଚାହିଁବେ ଆସି ଦେଖିପାରିବେ, ଆସନ୍ତୁ ଦେଖିବେ।
କେତେବେଳେ ଖାଦ୍ୟ ଦିଆହବ?
ଖାଦ୍ୟ ଦିଆହବ 10ରୁ 15 ମିନିଟ୍ ଭିତରେ ଖାଦ୍ୟ ଦେଇଦେବା। ଆପଣ ଯଦି ଚାହିଁବେ ଆସନ୍ତୁ, ଆମ କିଚେନରେ ଦେଖିଦେଇ ଆସିବେ, ଆସନ୍ତୁ।